ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ଫାର୍ଷ୍ଟ ସିଫ୍ଟରେ ଆମର କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆମକୁ ପଚାରିଥିଲା କି ଗୋଟେ ଅଥର, ବୁକ୍ସ ଆଣ୍ଡ ଅଥର ଉପରେ ଆସିଥିଲା। ପାୱାରଲେସ୍ ବୁକ୍ର ଅଥର କିଏ? ପାୱାରଲେସ୍ ବୁକ୍ର ଅଥର କିଏ ନା ସେ ହେଉଛନ୍ତି ଲରେନ୍ ରବର୍ଟସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଆସିଥିଲା ଗୋଟେ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର, WHOର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ଠିକ୍ ଅଛି। ତ ହେଡ଼କ୍ୱାର୍ଟର ଉପରେ ବହୁତ ସାରା କ୍ୱେଶ୍ଚନ୍ ଆମକୁ ବହୁତ ସାରା ସିଫ୍ଟରେ ଦେଖିବାକୁ ମିଳୁଛି। ଯଦି ଆମେ ଦେଖିବା ଜେନେଭା, ଜେନେଭାଠାରେ ବହୁତ ସାରା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଗୁଡ଼ିକ ଅଛି। କ'ଣ କ'ଣ ସେଗୁଡ଼ାକ ନା ଜେନେଭାଠାରେ ଆମର ILO, international labour ଅର୍ଗାନାଇଜେସନର ମଧ୍ୟ ହେଡ଼କ୍ୱାର୍ଟର ଅଛି। ତାପରେ ଯଦି ଆମେ ଦେଖିବା WTO, world trade organisation, ୟାର ମଧ୍ୟ ହେଡ଼କ୍ୱାର୍ଟର ଆମର ଜେନେଭାରେ ଅବସ୍ଥିତ। ନେକ୍ସଟ ଯଦି ଆମେ ଦେଖିବା WMO, WMO, world meteorological organisation, ୟାର ମଧ୍ୟ ହେଡ଼କ୍ୱାର୍ଟର ଆମ ଜେନେଭାରେ ଅଛି। ନେକ୍ସଟ ଆମର ଆସିବ ୱିପୋ। ଠିକ୍ ଅଛି। WIPO, World Intellectual Property Organisation। ଏଇ ଚାରୋଟିର ହେଡ଼କ୍ୱାର୍ଟର ମଧ୍ୟ ଆମର କେଉଁଠି ଅଛି ନା ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଥିଲା, ନେକ୍ସଟ କ୍ୱେଶ୍ଚନ୍ ଆମକୁ ଆସିଥିଲା highest mountain peak of Europe। ୟୁରୋପର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା ନା ମାଉଣ୍ଟ ଏଲବ୍ରସ୍। ମାଉଣ୍ଟ ଏଲବ୍ରସ୍ ହେଉଛି ୟୁରୋପର ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଠିକ୍ ଅଛି। ନେକ୍ସଟ ଆମର ଗୋଟେ ସର୍ଟକଟ୍ କି ଉପରେ ଆସିଥିଲା, ରିଡୋର ସର୍ଟକଟ୍ କି। ରିଡୋର ସର୍ଟକଟ୍ କି କେଉଁଟା ନା କଣ୍ଟ୍ରୋଲ ପ୍ଲସ୍ ୱାଇ। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ୱାଇ ହେଉଛି ରିଡୋର ସର୍ଟକଟ୍ କି। ଏବଂ ଅଣ୍ଡୁର ସର୍ଟକଟ୍ କି କ'ଣ? ଅଣ୍ଡୁର ହେଉଛି ଆମ ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ ଜେଡ୍। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଜେଡ୍ ହେଉଛି ଅଣ୍ଡୁର ସର୍ଟକଟ୍ କି, ରିଡୋର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ୱାଇ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ଆସିଥିଲା ଲାଭ mission. Labh Mission was implemented by which state? ଠିକ୍ ଅଛି। ଲାଭ ମିଶନ ଆମର କେଉଁ ଷ୍ଟେଟ୍ ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯାଇଥିଲା? ଠିକ୍ ଅଛି। ଲାଭ ମିଶନ ଆମର କେଉଁ ଷ୍ଟେଟ୍ ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯାଇଥିଲା ନା ଆନ୍ସର୍ କ'ଣ ହେବ? ଓଡ଼ିଶା। ଠିକ୍ ଅଛି। ଓଡ଼ିଶା ଦ୍ୱାରା ଆମର ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଆଉ ଗୋଟେ ଆସିଥିଲା ସର୍ଟକଟ୍ କି, କଟ୍ର shortcut key, cut, shortcut key of cut କ'ଣ ହେବ ଆନ୍ସର୍ ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ଠିକ୍ ଅଛି। ତ ଯଦି ଆମେ ଦେଖିବା କଟ୍ର ହେଉଛି କ'ଣ? କଟ୍ର ହେଉଛି control plus X, control plus X। ଠିକ୍ ଅଛି। ସେମିତି କପିର କ'ଣ ହେବ ନା କପିର ସର୍ଟକଟ୍ କି ହେଉଛି control plus C, control plus C। ସେମିତି ପେଷ୍ଟ ସର୍ଟକଟ୍ କି କ'ଣ? ପେଷ୍ଟ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଭି। ଠିକ୍ ଅଛି। କଟ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏକ୍ସ, କପି ହେଉଛି କଣ୍ଟ୍ରୋଲ ପ୍ଲସ୍ ସି ଏବଂ ପେଷ୍ଟ ହେଉଛି କଣ୍ଟ୍ରୋଲ ପ୍ଲସ୍ ଭି। ଠିକ୍ ଅଛି। ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଆସିଥିଲା ଫୁଲ୍ ଫର୍ମ ଉପରେ, ୟୁନିଭାକ୍ର ଫୁଲ୍ ଫର୍ମ। ଠିକ୍ ଅଛି। ୟୁନିଭାକ୍ର ଫୁଲ୍ ଫର୍ମ, ୟୁନିଭାକ୍ର ଫୁଲ୍ ଫର୍ମ କ'ଣ? Universal Automatic Computer, Universal Automatic Computer। ଠିକ୍ ଅଛି। ନେକ୍ସଟ ଆମର ଓଡ଼ିଶା ଜିକେ ଉପରେ ଆସିଥିଲା କ୍ୱେଶ୍ଚନ୍ ନା when did, 8 number question, when did Gandhiji visited Odisha? ଓଡ଼ିଶାକୁ ଗାନ୍ଧିଜୀ କେବେ ଭିଜିଟ୍ କରିଥିଲେ ନା 1921 ମସିହା ମାର୍ଚ୍ଚ 23ରେ। ଠିକ୍ ଅଛି। 1921 ମସିହା ମାର୍ଚ୍ଚ 23। କେଉଁଠିକି ଆସିଥିଲେ ନା କାଦମ ଇ ରସୁଲ, ଯେଉଁଟାକି ଆମର କଟକର ଅଛି। ଠିକ୍ ଅଛି। ଯେଉଁଟା ଆମର କଟକର ଅଛି କାଦମ ଇ ରସୁଲ। କ'ଣ ପାଇଁ ଆସିଥିଲେ ନା non cooperation movement, ଅସହଯୋଗ ଆନ୍ଦୋଳନକୁ ପ୍ରମୋଟ୍ କରିବା ପାଇଁ। ଠିକ୍ ଅଛି। ଏବଂ ଆଉ ଗୋଟେ ମଧ୍ୟ ୟା ରିଲେଟେଡ଼ କ୍ୱେଶ୍ଚନ୍ ଆସିପାରେ କି ଗାନ୍ଧିଜୀ ଟୋଟାଲ୍ କେତେ ଥର ଓଡ଼ିଶା ଆସିଥିଲେ ନା 8 ଥର। ଠିକ୍ ଅଛି। 8 times Gandhiji visited to Odisha. Fine. Next question ଦେଖିବା କ'ଣ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା ବାୟୋଲୋଜି ଉପରେ ବା ସାଇନ୍ସ ଉପରେ ଆସିଥିଲା। ସାଇନ୍ସ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, largest organ of our body। ଆମ ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା ନା ସ୍କିନ୍। ଠିକ୍ ଅଛି। ନା ସ୍କିନ୍ ହେଉଛି ଆମର ଲାର୍ଜେଷ୍ଟ ଅର୍ଗାନ୍। ଯଦି ଆମେ ଦେଖିବା ଲାର୍ଜେଷ୍ଟ ଅର୍ଗାନ୍ ହେଉଛି ସ୍କିନ୍, ସେମିତି ସ୍ମଲେଷ୍ଟ ଅର୍ଗାନ୍ କେଉଁଟା? ସ୍ମଲେଷ୍ଟ ଅର୍ଗାନ୍ କେଉଁଟା? ସ୍ମଲେଷ୍ଟ ଅର୍ଗାନ୍ ହେଉଛି ଆମ ହ୍ୟୁମାନ୍ ବଡ଼ିର ପିନିଆଲ ଗ୍ଲାଣ୍ଡ। ଠିକ୍ ଅଛି। ପିନିଆଲ ଗ୍ଲାଣ୍ଡ ହେଉଛି ହ୍ୟୁମାନ୍ ବଡ଼ିର smallest organ, body smallest organ। ଏବଂ ଲାର୍ଜେଷ୍ଟ ବୋନ୍ କେଉଁଟା? ଲାର୍ଜେଷ୍ଟ ବୋନ୍ ହେଉଛି ଆମର ଫେମିଓର। ଫେମିଓର ହେଉଛି ଲାର୍ଜେଷ୍ଟ ବୋନ୍।
ଏବଂ ସ୍ମଲେଷ୍ଟ ବୋନ୍ ହେଉଛି କେଉଁଟା? ସ୍ମଲେଷ୍ଟ ବୋନ୍ ହେଉଛି ଷ୍ଟେପ୍ସ। ଠିକ୍ ଅଛି, ଷ୍ଟେପ୍ସ। ଫାଇନ୍। ତ ଲାର୍ଜେଷ୍ଟ ଅର୍ଗାନ୍ ହେଉଛି ସ୍କିନ୍, ସ୍ମଲେଷ୍ଟ ଅର୍ଗାନ୍ ହେଉଛି ପିନିଆଲ ଗ୍ଲାଣ୍ଡ, ଲାର୍ଜେଷ୍ଟ ବୋନ୍ ହେଉଛି ଫେମ୍ୟୁର ଏବଂ ସ୍ମଲେଷ୍ଟ ବୋନ୍ ହେଉଛି ଷ୍ଟେପ୍ସ। ଠିକ୍ ଅଛି, ମନେ ରଖିବେ, ଅପକମିଂ ସିଫ୍ଟ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା? ନେକ୍ସଟ କ୍ୱେଶ୍ଚନ୍ ଆମକୁ ଆସିଥିଲା 10 number question, beriberi disease. Beriberi disease is due to deficiency of dash. Beriberi disease ଆମର କାହାର ଡେଫିସିଏନ୍ସି ହେଲେ ହୋଇଥାଏ ନା ଆନ୍ସର କ'ଣ? Vitamin B12, vitamin B12। ଏବଂ ଭିଟାମିନ୍ ବି 12ର ସାଇଣ୍ଟିଫିକ୍ ନେମ୍ କ'ଣ ନା ଥାୟାମିନ୍। ଠିକ୍ ଅଛି, ଥାୟାମିନ୍ ହେଉଛି ଭିଟାମିନ୍ ବି 12ର ସାଇଣ୍ଟିଫିକ୍ ନେମ୍। ସାଇଣ୍ଟିଫିକ୍ ନେମ୍ ଉପରେ ମଧ୍ୟ କେତେ ସିଫ୍ଟରେ କ୍ୱେଶ୍ଚିନ୍ ଆସିଛି। ଠିକ୍ ଅଛି, ତ ଭିଟାମିନ୍ ବି 12ର ସାଇଣ୍ଟିଫିକ୍ ନେମ୍ ହେଉଛି ଥାୟାମିନ୍। ଠିକ୍ ଅଛି, ନେକ୍ସଟ ଯଦି ଆମେ ଦେଖିବା, Sattriya dance. Sattriya dance belongs to which state? Sattriya dance ଆମର କେଉଁ ଷ୍ଟେଟ୍ରୁ ବିଲଙ୍ଗ କରେ ନା ଆସାମ ଷ୍ଟେଟ୍ରୁ ବିଲଙ୍ଗ କରେ ସତ୍ରିୟ ଡ୍ୟାନ୍ସ। ଠିକ୍ ଅଛି, ସେମ୍ ଯଦି ଆମେ ଦେଖିବା, ଆସାମର ସିଏମ୍ କିଏ ବର୍ତ୍ତମାନ ଅଛନ୍ତି ନା ସିଏମ୍ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା। ଠିକ୍ ଅଛି, ହେମନ୍ତ ବିଶ୍ୱ ଶର୍ମା ଅଛନ୍ତି ଆସାମର ସିଏମ୍। ଠିକ୍ ଅଛି, ଦେନ୍ ଯଦି ଆମେ ଗଭର୍ଣ୍ଣର, ତାହେଲେ ଗଭର୍ଣ୍ଣର କିଏ ଅଛନ୍ତି ଆସାମର ନା ଗୁଲାବ ଚନ୍ଦ୍ର କାଟାରିଆ, ଗୁଲାବ ଚନ୍ଦ୍ର କାଟାରିଆ। ଠିକ୍ ଅଛି, ଏବଂ କ୍ୟାପିଟାଲ କ'ଣ ନା କ୍ୟାପିଟାଲ ହେଉଛି ଆମର ଦିସପୁର। ଠିକ୍ ଅଛି, ତ ଏତିକି ମନେ ରଖିବା ଆମର ଆମେ ଆସାମ ଉପରେ। ଦେଖନ୍ତୁ, ଆମେ ସିଫ୍ଟ ୱାଇଜ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କିନ୍ତୁ ତା ସହିତ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆମେ ଡିସ୍କସନ୍ କରିବା, ଯାହାକି ଆମର ଅପକମିଂ ସିଫ୍ଟ ପାଇଁ ଆମକୁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ସିଫ୍ଟର ଆନ୍ସର ତ ଆମେ ଡିସ୍କସନ୍ କରିବା, କିନ୍ତୁ ତା ସହିତ ତା ରିଲେଟେଡ଼ କିଛିଟା ଆମେ ଯଦି ଏକ୍ସଟ୍ରା ଡିସ୍କସନ୍ କରିବା, ତାହେଲେ ଆମର ଏଇଟା ଏକ୍ଜାମ୍ କ୍ୱେଶ୍ଚନ୍ ରିଭ୍ୟୁ ସହିତ ଗୋଟେ ଜିକେ କ୍ଲାସ୍ ଭଳିଆ ବି ଗୋଟେ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତ ଗୋଟେ ଭିଡ଼ିଓରେ ଆମେ ଦୁଇ ଦୁଇଟା ଲାଭ ପାଇପାରିବା। ଫାଇନ୍, ନେକ୍ସଟ ଦେଖିବା, which team won the Women's Premier League? ଆମର ଯେଉଁ ଓମେନ୍ସ T20 Premier League ଚାଲୁଛି, ତାର ୱିନର କିଏ ହେଇଥିଲା ଏଇ ବର୍ଷ? କେଉଁ ଟିମ୍ ହେଇଥିଲା ନା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଠିକ୍ ଅଛି, ଯଦି ଆମେ ଦେଖିବା, ଏଇଟା ହେଉଛି ତାର ସେକେଣ୍ଡ ଏଡ଼ିସନ୍, ଏଇଟା ହେଉଛି ତାର ସେକେଣ୍ଡ ଏଡ଼ିସନ୍। ତ ସେକେଣ୍ଡ ଏଡ଼ିସନ୍ର ୱିନର ହେଉଛି ଆରସିବି। କିନ୍ତୁ ଯଦି ପଚାରିଲା ଫାର୍ଷ୍ଟ ଏଡ଼ିସନ୍ର ୱିନର କିଏ ନା ମୁମ୍ବାଇ ଇଣ୍ଡିଆନ୍ସ। ଠିକ୍ ଅଛି, ମୁମ୍ବାଇ ଇଣ୍ଡିଆନ୍ସ। ଫାଇନ୍, ମନେ ରଖିବେ, ଫାର୍ଷ୍ଟ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ, ସେକେଣ୍ଡ ଏଡ଼ିସନ୍ ରହୁଛି ଆରସିବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ଆସିଥିଲା? ଆଉ ଗୋଟେ ସର୍ଟକଟ୍ କି ଆସିଥିଲା, shortcut key to add time in MS Word. MS Word ଯଦି ଆମେ ଟାଇମ୍କୁ ଏଡ଼୍ କରିବା ପାଇଁ ଚାହୁଁଛୁ ମାନେ ତାର ସର୍ଟକଟ୍ କି କ'ଣ ହେବ ନା Alt plus Shift plus T। Alt plus Shift plus T ହେଉଛି ତାର ସର୍ଟକଟ୍ କି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆମର ଗୋଟେ ଆସିଥିଲା ଫୁଲ୍ ଫର୍ମ ଉପରେ। ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ କ'ଣ ଆସିଛି ନା ଇମେଲ୍ର ଫୁଲ୍ ଫର୍ମ କ'ଣ? ଇମେଲ୍ ରହୁଛି ଇଲେକ୍ଟ୍ରୋନିକ୍ ମେଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫୁଲ୍ ଫର୍ମ ଅଫ୍ ଏଟିଏମ୍। ଏଟିଏମ୍ର ଫୁଲ୍ ଫର୍ମ କ'ଣ ହେବ ନା automated teller machine. Automated teller machine ହେଉଛି ଏଟିଏମ୍ର ଫୁଲ୍ ଫର୍ମ। ଠିକ୍ ଅଛି, ନେକ୍ସଟ ଆମର ଗୋଟେ ହିଷ୍ଟ୍ରି ଉପରେ କ୍ୱେଶ୍ଚନ୍ ଆସିଥିଲା। ହିଷ୍ଟ୍ରିର ଜାଲିଆନାୱାଲାବାଗ ମାସାକର ବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆମର କେଉଁଠାରେ ବା କେଉଁ ବର୍ଷ ହେଇଥିଲା ନା 1919 ମସିହାରେ। ଠିକ୍ ଅଛି, 1919 ମସିହା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ଠିକ୍ ଅଛି, ଦେନ୍ ଯଦି ଆମେ ଦେଖିବା hosting country of 2023 Men's Cricket World Cup। ଠିକ୍ ଅଛି, ଯେଉଁ ଆମର ରିସେଣ୍ଟଲି ୱାର୍ଲଡ କପ୍ ହେଇଥିଲା, ୱାନ୍ ଡେ ୱାର୍ଲଡ କପ୍ 2023ରେ, ସେଇ ୱାର୍ଲଡ କପ୍ର ହୋଷ୍ଟ କଣ୍ଟ୍ରି କିଏ ଥିଲା ନା ଇଣ୍ଡିଆ ଥିଲା। ଠିକ୍ ଅଛି, ଇଣ୍ଡିଆ ଥିଲା। ତ ଯଦି ଆମେ ପଚାରିଲା କି ୱାର୍ଲଡ କପ୍ର 2023 ୱାର୍ଲଡ କପ୍ର ୱିନର କିଏ ହେଇଥିଲା ନା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ୱିନର ହେଇଥିଲା ଏବଂ ଇଣ୍ଡିଆ ରନର୍ସ ଅପ୍ ହେଇଥିଲା। ଠିକ୍ ଅଛି, ଫାଇନ୍। ଏବଂ ରିସେଣ୍ଟଲି ଆମକୁ ଗୋଟେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି, କି ଆମର ଯେଉଁ ଫାଇନାଲ୍ ମ୍ୟାଚ୍ରେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଫାଇନାଲ୍ ମ୍ୟାଚ୍ ନଭେମ୍ବର 19 ଯେଉଁ ହେଇଥିଲା ଫାଇନାଲ୍ ମ୍ୟାଚ୍, ଠିକ୍ ଅଛି, ସେ ଫାଇନାଲ୍ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match କିଏ ହେଇଥିଲା? ମ୍ୟାନ୍ ଅଫ୍ the match କେଉଁ ପ୍ଲେୟରକୁ ମିଳିଥିଲା ନା ଟ୍ରାଭିସ୍ ହେଡ଼୍କୁ। ଠିକ୍ ଅଛି, ଟ୍ରାଭିସ୍ ହେଡ଼୍ ଯିଏକି ସେଞ୍ଚୁରୀ ମାରିଥିଲେ ସେଇ ଯେଉଁ ଫାଇନାଲ୍ ମ୍ୟାଚ୍, ଟ୍ରାଭିସ୍ ହେଡ଼୍କୁ ମିଳିଥିଲା man of the match award. ଠିକ୍ ଅଛି, ଏଇଟା ଆମର ରିସେଣ୍ଟଲି OSSSC ଏକ୍ଜାମ୍ରେ ଆସିଥିଲା, ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟରେ। ଠିକ୍ ଅଛି, ନେକ୍ସଟ ଯଦି ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କେମିତି ଆସିଥିଲା ନା ନେକ୍ସଟ କ୍ୱେଶ୍ଚନ୍ ଆସିଛି, ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ, ଠିକ୍ ଅଛି, ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡର ଲୋଗୋ କ'ଣ? ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡର ଲୋଗୋ ହେଉଛି ଆମର କ'ଣ? ପାଣ୍ଡା। ଠିକ୍ ଅଛି। ନେକ୍ସଟ ଦେଖିବା, which is the natural satellite of earth? Arthur natural satellite କେଉଁଟା? ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ମୁନ୍ ହେଉଛି ଆର୍ଥର ନ୍ୟାଚୁରାଲ ସ୍ୟାଟେଲାଇଟ୍। ଠିକ୍ ଅଛି। ତ ଯେହେତୁ ସ୍ୟାଟେଲାଇଟ୍ ଆସିଲା, ତାହେଲେ ଆମେ ଯଦି ଜାଣିବା ନ୍ୟାଚୁରାଲ ସ୍ୟାଟେଲାଇଟ୍ ହେଉଛି ଅର୍ଥ, ଅର୍ଥର ନ୍ୟାଚୁରାଲ ସ୍ୟାଟେଲାଇଟ୍ ହେଉଛି ମୁନ୍। ସେହିପରି ପ୍ରକାରେ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ବି ଅଛି। ତ ଅର୍ଥର ଫାର୍ଷ୍ଟ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ କେଉଁଟା ଥିଲା? ଅର୍ଥର ଫାର୍ଷ୍ଟ ଆର୍ଟିଫିସିଆଲ ସ୍ୟାଟେଲାଇଟ୍, ଅର୍ଥର ଫାର୍ଷ୍ଟ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ କେଉଁଟା ଥିଲା? କିଏ କହିବ ନା ଆନ୍ସର୍ କ'ଣ ହେବ? ସ୍ପୁଟନିକ୍। ମନେ ରଖିବେ, ଆନ୍ସର୍ ହେବ ସ୍ପୁଟନିକ୍। ଠିକ୍ ଅଛି। ଏବଂ ଲଞ୍ଚ କେବେ ହେଇଥିଲା ଏଇଟା? ଲଞ୍ଚ ହେଇଥିଲା 1957 ଅକ୍ଟୋବର 4ରେ। ଠିକ୍ ଅଛି। 1957 ଅକ୍ଟୋବର 4ରେ ଆମର ଅର୍ଥର ଫାର୍ଷ୍ଟ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ଲଞ୍ଚ ହେଇଥିଲା। କେଉଁଟା ନା ସ୍ପୁଟନିକ୍। ସେହିପରି ପ୍ରକାରେ ଇଣ୍ଡିଆର ଫାର୍ଷ୍ଟ ସ୍ୟାଟେଲାଇଟ୍ କେଉଁଟା ଥିଲା? ଇଣ୍ଡିଆର ଫାର୍ଷ୍ଟ ସ୍ୟାଟେଲାଇଟ୍ କେଉଁଟା ଥିଲା ନା ଇଣ୍ଡିଆର ଥିଲା ଫାର୍ଷ୍ଟ ଆମର ଆର୍ଯ୍ୟଭଟ୍ଟ। ଠିକ୍ ଅଛି। ଆର୍ଯ୍ୟଭଟ୍ଟ ଥିଲା ଇଣ୍ଡିଆର ଫାର୍ଷ୍ଟ ସ୍ୟାଟେଲାଇଟ୍ ଏବଂ ଏହାକୁ ଲଞ୍ଚ ହେଇଥିଲା କେବେ ନା 19th May, sorry, April 1975ରେ। ଠିକ୍ ଅଛି। ୱାର୍ଲଡର ଫାର୍ଷ୍ଟ ଆର୍ଟିଫିସିଆଲ ସ୍ୟାଟେଲାଇଟ୍ ହେଉଛି ସ୍ପୁଟନିକ୍ ଏବଂ ଇଣ୍ଡିଆର ଫାର୍ଷ୍ଟ ସ୍ୟାଟେଲାଇଟ୍ ହେଉଛି କ'ଣ ନା ଆର୍ଯ୍ୟଭଟ୍ଟ। ଠିକ୍ ଅଛି। ମନେ ରଖିବା, ଅପକମିଂ ସିଫ୍ଟ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମକୁ କ'ଣ ଆସିଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଥିଲା, the which state ruler used the title of Nizam? Nizam ଟାଇଟଲଟି କେଉଁ ଷ୍ଟେଟ୍ର ରୁଲର ଫାର୍ଷ୍ଟ ୟୁଜ୍ କରିଥିଲେ ନା ହାଇଦ୍ରାବାଦର। ଠିକ୍ ଅଛି, ହାଇଦ୍ରାବାଦର। ନେକ୍ସଟ ଦେଖିବା, first Indian women to win gold medal in shooting Asian Games. Asian ଗେମ୍ସରେ ସୁଟିଂରେ first gold medal ଜିତିଥିବା ପ୍ରଥମ ମହିଳା କିଏ ନା ରାହି ସର୍ଣ୍ଣୋବତ। ରାହି ସର୍ଣ୍ଣୋବତ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଏସିଆନ୍ ଗେମ୍ରେ ସୁଟିଂ କ୍ୟାଟେଗୋରୀରେ ଗୋଲ୍ଡ ମେଡ଼ାଲ ଜିତିଥିଲେ। ଠିକ୍ ଅଛି। ନେକ୍ସଟ ଦେଖିବା, ଫୁଲ୍ ଫର୍ମ ଅଫ୍ GST। ଜିଏସଟିର ଫୁଲ୍ ଫର୍ମ କ'ଣ? ଜିଏସଟିର ଫୁଲ୍ ଫର୍ମ ହେଉଛି Goods and Service Tax. Goods and Service Tax ହେଉଛି ଜିଏସଟିର ଫୁଲ୍ ଫର୍ମ। ଠିକ୍ ଅଛି। ନେକ୍ସଟ ଦେଖିବା, Table Mountain National Park. Table Mountain National Park ଆମର କେଉଁଠି ଅବସ୍ଥିତ ନା କେପ୍ ଟାଉନ୍, ସାଉଥ ଆଫ୍ରିକାରେ। ଠିକ୍ ଅଛି। ନେକ୍ସଟ ଦେଖିବା, Narora power plant in which state? Narora power plant ଆମର ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅବସ୍ଥିତ ନା ଉତ୍ତରପ୍ରଦେଶରେ। ଠିକ୍ ଅଛି, ୟୁପିରେ। ଏବଂ ୟୁପିର ସିଏମ୍ କିଏ? ୟୁପିର ସିଏମ୍ ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଜୀ। ଠିକ୍ ଅଛି, ଯୋଗୀ ଆଦିତ୍ୟନାଥ। ଏବଂ ଗଭର୍ଣ୍ଣର କିଏ ନା ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଆନନ୍ଦୀବେନ ପଟେଲ ହେଉଛନ୍ତି ଗଭର୍ଣ୍ଣର। ଠିକ୍ ଅଛି, ଫାଇନ୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Badminton Association of India founded in which year? Badminton Association of India କେବେ ଫାଉଣ୍ଡ ହେଇଥିଲା ନା 1934ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଦେଖିବା ତାହେଲେ, which is the second highest civilian honour? ଠିକ୍ ଅଛି। Second highest civilian honour କେଉଁଟା ଇଣ୍ଡିଆର ନା ପଦ୍ମ ବିଭୂଷଣ। ଏବଂ ସବୁଠାରୁ ହାଇଏଷ୍ଟ ସିଭିଲିଆନ୍ ଅନର୍ କେଉଁଟା, ଆୱାର୍ଡ଼ କେଉଁଟା? ଭାରତ ରତ୍ନ, ସମସ୍ତେ ଆମେ ଜାଣିଛେ। ଠିକ୍ ଅଛି। ଏବଂ ସେକେଣ୍ଡ ହେଉଛି ପଦ୍ମବିଭୂଷଣ ଏବଂ ଥାର୍ଡ଼ ହେଉଛି କ'ଣ ନା ଥାର୍ଡ଼ ହେଉଛି ଆମର ପଦ୍ମ ଭୂଷଣ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆମର first Governor General of Bengal. ବେଙ୍ଗଲର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍। ବେଙ୍ଗଲର ଥିଲେ Warren Hastings. First Governor General of Bengal ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍। ଠିକ୍ ଅଛି। ତ ଏତିକି ମୋତେ କ୍ୱେଶ୍ଚନ୍ ମିଳିଥିଲା, 27ଟି କ୍ୱେଶ୍ଚନ୍ ମାନେ ଆସିଥିଲା ଆଜିର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ର ଫାର୍ଷ୍ଟ ସିଫ୍ଟରେ। ଆହୁରି ମଧ୍ୟ ମ୍ୟାଥ୍ ଆସିଥିଲା, math time and work, SICI, ଏଇସବୁ ମାନେ ଆମେ ଜାଣିଛୁ କି କେଉଁ କେଉଁ ପାର୍ଟରୁ କ୍ୱେଶ୍ଚନ୍ ଆସିଥିଲା।
ଆଉ ଆଗକୁ କେଉଁ କେଉଁ ପାର୍ଟର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। କିନ୍ତୁ ଜିକେ ଜିଏସ୍ରୁ ଏତିକି ଏ ଟାଇପ୍ର କ୍ୱେଶ୍ଚନ୍ ଆଜିର ଡେଟ୍ର ଫାର୍ଷ୍ଟ ସିଫ୍ଟରେ ଆସିଥିଲା, ଠିକ୍ ଅଛି। I Hope, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସିଫ୍ଟ ୱାଇଜ୍ ଆମେ କ୍ୱେଶ୍ଚନ୍ ଦେଖିବା କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, କିନ୍ତୁ ତା ସହିତ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆମେ ଡିସ୍କସନ୍ କରିବା, ଠିକ୍ ଅଛି, ଯାହାଫଳରେ କି ଆମର ଯେଉଁ ଅପକମିଂ ସିଫ୍ଟ ଗୁଡ଼ାକ ଅଛି ତା ପାଇଁ ଆମକୁ ହେଲ୍ପଫୁଲ୍ ହେଇକି ରହିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି। କ୍ଲାସ୍ଟି କେମିତି ଲାଗିଲା ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ସିଫ୍ଟର ଏକ୍ଜାମ୍ କ୍ୱେଶ୍ଚନ୍କୁ ନେଇକି, ତାର ଆନାଲିସିସ୍କୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।